ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ପୂଜା ହେଉଥିଲା, ସେଥିପାଇଁ ଶଙ୍ଖ ବାଜୁଥିଲା, ମାଇଣ୍ଡ କିଛି କରିବେନି, ତ ମୁଁ ସେଥିପାଇଁ ଷ୍ଟପ୍ କରିଦେଇଥିଲି। ଏବେ ଆଜି ହେଉଛି ହୋଲି। ଆପଣମାନଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଆଉ ହ୍ୟାପି ହୋଲି। ମୋ ପୁଅ ସକାଳୁ ଉଠି ଯାଇଛି ହୋଲି କହିକି, ଆଉ ଏବେ ସେ ବାହାରେ ଅଛି, ରଙ୍ଗ ଖେଳିବ ଆଉ ଟିକେ ପରେ। ତ ଏବେ ମୁଁ ଯିବି, ଘରର ତ ସବୁ କାମ ହେଇଗଲା, ପୂଜା ପାଠ ବି ସରିଗଲାଣି। ଆଉ ହୋଲି କେମିତି ଆପଣମାନେ ମନାଉଛନ୍ତି ଜଣାଇବେ। ଆମେ ତ ହୋଲି ତ ହେଉଛି ଛୋଟ ଛୁଆମାନଙ୍କର, ସେମାନଙ୍କର ମସ୍ତି। ଆମେ ବି ଯେତେବେଳେ ଛୋଟ ଥିଲୁ ତ ହୋଲିରେ ଏନ୍ଜୟ ବହୁତ ସାରା କରୁଥିଲୁ। ସେଗୁଡ଼ା ସବୁ ମନେ ପଡ଼ିଲେ ଏବେ ଭଲ ଲାଗୁଛି। ସେ ସମୟଟା ଆଉ କାହିଁ। ଆଉ କରୋନା ଯୋଗୁଁ ତ ଏବେ 2-4 ବର୍ଷ ହେଲାଣି, 2-3, ହଁ, 2-3 ବର୍ଷ ହେଲା ଏଇଟା ମିଶେଇକି ତ ଆଉ ହେଉନି। ଏଇ ବର୍ଷ ଟିକେ ଖେଳୁଛନ୍ତି ଛୁଆମାନେ। ତ ମୋ ପୁଅ ବି ଖେଳିବ କହିକି ପୁରା ରେଡ଼ି ହେଇଯାଇଛି ସେ। କେମିତି ହୋଲି ଖେଳିବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଟିକେ ଖାଇ ପିଇ ସାରୁ, ତାପରେ ଯିବ ବାହାରକୁ। କାଲିଠୁ ହିଁ ସେ ପରଦିନଠୁ ହିଁ ହୋଲି ଖେଳିବି କହିକି ହୋଲି ପରଦିନଠୁ ହିଁ ଖେଳିବା ଷ୍ଟାର୍ଟ କରିଦେଇଛି ସେ। ତ ଚାଲନ୍ତୁ, ଏବେ ଟିକେ କାମ କରିଦେବା, ତାପରେ ଆପଣଙ୍କ ସହିତ ପଛେ ଟିକେ କଥା ହେବା। ଆଉ ଆଜି ହୋଲିରେ ହିଁ ଆମେ ସନ୍ଧ୍ୟାରେ ଯିବୁ ଆୟୁଷର ମାମୁଁ ଘରକୁ, ମାନେ ବାପାଙ୍କ ଘରକୁ। ଆଉ ଯିବୁ, କିଛି ଦିନ ରହିକି ଆସିବୁ। ତ ଆମ ପ୍ୟାକିଂ ବି ହେଇଯାଇଛି, ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ବି ହେଇଯାଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ଯାଉ ହୋଲିରେ ଘରକୁ, ମା ବାପାଙ୍କୁ ପ୍ରଣାମ କରିକି ଆସୁ। ତ ଆଜି ମୁଁ ଗଲେ ମୁଁ ରହିଯିବି କିଛି ଦିନ, ତାପରେ ମୁଁ ଆସିବି। ଯିବାର ଅଛି ଟିକେ ବାହାରକୁ କହିକି। ତ ସେଠୁ ଗଲେ ମୁଁ ଆପଣଙ୍କ ସହିତ ମାନେ ବତେଇଦେବି କେଉଁଠୁ କ'ଣ ଯାଉଛି କହିକି। ତ ସେଥିପାଇଁ ମୋ ସହିତ ତମେ ବନି ରୁହନ୍ତୁ।
ଦେ, ପାଣି ଟିକେ ଦେବି।
ଦେଖ, ହୋଲି ଖେଳୁଛନ୍ତି।
ଦେ।
ଦଉଛି ଦଉଛି। ସକାଳେ ଘୁଗୁନି ଆଉ ଚକୁଳି ବନେଇଥିଲି। ନାସ୍ତା କରିସାରିକି ତାପରେ ନ ଖାଇବା ଆଗରୁ ତାଙ୍କ ଘରେ ହୋଲି ଖେଳ ଷ୍ଟାର୍ଟ ହେଲାଣି। ଘର ଦ୍ୱାର ସବୁ ଅସନା କଲେଣି। ତାପରେ ଯିବେ ବାହାରେ ଖେଳିବେ ଦୁଇ ଭାଇ। ଦେଖିବେ କେତେ ମସ୍ତି କରୁଛନ୍ତି। କାହାକୁ ତ ପାଉନୁ, ତାଙ୍କୁ ହିଁ ବୁଳ। କେମିତି ହଉଛନ୍ତି ଦୁଇ ଭାଇ ରଙ୍ଗରେ। ବାହାରୁ ଖେଳି ଆସିକି ଦୁଇ ଭାଇ ଏବେ ଘରେ ଖେଳୁଛନ୍ତି। ପୁରା ଅସନା କେଚଡ଼ା ପୁରା ହେଇସାରିଲେଣି। ତ ନିଜେ ନିଜେ ରଙ୍ଗ ଯେତିକି ଅଛି ସବୁ ବୁଳେଇ ଦେଉଛନ୍ତି। ଦୁଇ ଭାଇ ଯାକ ନେସା ନୁସି ହେଉଛନ୍ତି, ପାଣି ଢାଳୁଛନ୍ତି। ତାଙ୍କର ମସ୍ତିର ସେମାନେ ବହୁତ ଖୁସି। କିନ୍ତୁ ଆୟୁଷର ଏଇଟା ଆୟୁଷର ଫାଷ୍ଟ ହୋଲି କହିଲେ ଚଳେ। ଛୋଟ ଥିଲା, କିନ୍ତୁ ଏବେ ଜାଣିଗଲାଣି ସେ ସବୁ। ତ ମିଶିକି ଦୁଇ ଭାଇ କେତେ ସୁନ୍ଦର ଖେଳୁଛନ୍ତି, ସମସ୍ତଙ୍କୁ ପକାଉଛନ୍ତି, ନିଜେ ବି ଖେଳୁଛନ୍ତି। ଆୟୁଷ ହୋଲିରେ ବହୁତ ଖୁସି ଅଛି, ଖେଳିଛି ହୋଲି ଯେ ତାର ଆଜି ଖୁସିର ସୀମା ନାହିଁ। ସେ କ'ଣ ହେଇଛି ଦେଖ, ଭୂତମାନଙ୍କ ଭଳିଆ ପୁରା ରଙ୍ଗରେ ପୁରା ଗାଧେଇ ଯାଇଛି। ବହୁତ ଦେଖନ୍ତୁ, ତା ଡାନ୍ସ ଦେଖନ୍ତୁ, ବହୁତ କିନ୍ତୁ ଖୁସି ଅଛି ଆଜି। ଆସୁର ହିଁ ହୋଲି କହିଲେ ଚଳେ। ସମସ୍ତଙ୍କୁ, ଘରର ସମସ୍ତଙ୍କୁ ଲଗେଇଛି ବି ଆଉ ନିଜେ ବି ଖେଳିଛି ଆଉ ବହୁତ ଖୁସି ଥିଲା ତାର ହୋଲି। ଏଇଟା ଫାଷ୍ଟ ହୋଲିରେ ସେ ମାନେ ତାର ଖୁସିର ସୀମା ନାହିଁ ଆଉ। ଦେଖନ୍ତୁ କେମିତିଆ ହେଉଛନ୍ତି, ଦେଖନ୍ତୁ ଦୁଇ ଭାଇ ଯାକ କେତେ ନାଚ ଗୀତ କରୁଛନ୍ତି।
ପିଚକାରୀଟା ଧର, ତାକୁ ଦେ ତାକୁ।
ଦେ।
ବାବାକୁ ମାରୁନୁ, ବାବାକୁ, ବାବାକୁ। ସେଇଠି ଠିଆ ହେଇଛି, ସେଇଠି ଠିଆ ହେଇଛି। ଭିତର ଫଟୋ ସେଇଠି ଠିଆ ହେଇଛି।
ସେଇଠି ଛିଡ଼ା, ସେଇଠି ଛିଡ଼ା, ଦୂରରେ ଛିଡ଼ା, ଦୂରରେ ଛିଡ଼ା।
ଦୁଇ ଭାଇ ହୋଲି ବଢ଼ିଆ ଖେଳିଲେ, ତାଙ୍କର ଖେଳୁଛନ୍ତି। ମୋର ପଳେଇ ଆସିଲି। ଏବେ ଲଞ୍ଚ ବନା ଚାଲିଛି। ମୋତେ ବି ହୋଲିର ରଙ୍ଗ କରିଥିଲେ, ଧୁଆ ଧୁଇ ହେଇକି ଆସିଯାଇଛି। ଯାଉଛି ଏବେ ରୋଷେଇ କରୁଥିଲି ତ ପଳେଇ ଆଇଲି, ଖେଳନ୍ତୁ ସେମାନେ। ଆସୁ କୋଉଠି ଅଛି? ଆଇ ମାମୁଁ ଘରେ। ସେଇଠୁ ହୋଲି ଖେଳି ଆସିକି ଆଇ ସହିତ ହୋଲି ଖେଳିଦେଲୁ, ରଙ୍ଗ ଲଗେଇଲୁ। ଆଚ୍ଛା, ଟିକେ ଦେଇଦେ, ଆଉ ଟିକେ ରଙ୍ଗ ଦେଇଦେ, ଆଇକୁ ଟିକେ ରଙ୍ଗ ଦେଇଦେ। ଆଇ ତ ଟିଭି ଦେଖୁଛନ୍ତି ରେ। ଆଇ ତ ଟିଭି ଦେଖିଦେବା ଅଧିଆ ଦେଖ। ଆରେ, ରଙ୍ଗ ପଛାନ୍ତି ଜାଣିଛୁ? ରଙ୍ଗ ପଛାନ୍ତି। ଆଇ ଆସୁ କୋଉଠି ଅଛି? ଏତେ କାନ ପର୍ଦ୍ଦା ସଫା କାଇଁ କରୁଛୁ? ଧୀରେ ଧୀରେ କର। ତା ବାପା ଆମକୁ ଛାଡ଼ିକି ପଳେଇଲେ। ଆମେ ଆଇ ମାମୁଁ ଘର ହୋଲି ମନଉଛୁ। କଣ କଣ ଖାଇଲୁ କହିଦେ। ହୁଁ? ମିଛ କହୁଛୁ। ମ୍ୟାଗି କେତେବେଳେ ଖାଇବୁ? ହେଲା, ଭିଡ଼ିଓ ଡିଲିଟ୍ କରିଦେବା ନା। ଦୂରରୁ ଟିକେ ହୁଁ ଦେଖା। ଆମେ ପହଞ୍ଚିଗଲୁ ଏବେ। ତା ବାବା ପିଆସକୁ ଛାଡ଼ିକି ପଳେଇଲେ। ବାପର ତ ମୋ ପୁଅର ତ ମସ୍ତି ଚାଲିଛି। ଆଉ ଆଜିର ହୋଲିର ଭିଡ଼ିଓ କେମିତି ହେଲା, କେମିତି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ଏବେ ବାପାଙ୍କ ଘରେ ଅଛି। ଏଇଠି କିଛି ଦିନ ରହିବୁ। ବାହାରକୁ ଟିକେ ଯିବାର ଅଛି ଆମର। ଯୁଆଡ଼େ ଯିବି ମୁଁ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର ବି କରିଦେବି, ଦେଖେଇଦେବି କେଉଁ କୁଆଡ଼େ କୁଆଡ଼େ ଯାଉଛି। ତ ମୋର ଆଜିର ଭିଡ଼ିଓ ଏତିକି ହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେତେ ନୂଆ ନୂଆ ଭିଡ଼ିଓ କରିବି ତ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜିର ଭିଡ଼ିଓ ଏଇଠି ରଖୁଛି। Bye, good night. ଆଉ ଥରେ କହୁଛି, ହାପି ହୋଲି।